ପବିତ୍ର ଖ୍ରୀଷ୍ଟମାସ ଉପଲକ୍ଷେ ରେଡିଓ ଚକୋଲେଟ୍ ପକ୍ଷରୁ ମିଠା ମିଠା ଖ୍ରୀଷ୍ଟମାସର ସପ୍ତମ ସଂସ୍କରଣ ପାଳିତ ହୋଇଯାଇଛି। ରସୁଲଗଡ଼ ସ୍ଥିତ ଏସ୍ପ୍ଲାନେଡ୍ ମଲ୍ରେ ଆୟୋଜିତ କାର୍ଯ୍ୟକ୍ରମରେ ମଲ୍କୁ ଆସିଥିବା ଗ୍ରାହକମାନେ ଭରପୁର ମନୋରଞ୍ଜନ କରିଛନ୍ତି। କଣ୍ଠଶିଳ୍ପୀ ଜେମ୍ସ, ରୋଜାଲିନ୍, ନେହା, ନିହାରିକା ଓଲିଉଡ୍ ଓ ବଲିଉଡ୍ ଆଲବମ୍ ଓ ଚଳଚ୍ଚିତ୍ର ସଙ୍ଗୀତର ମୂର୍ଚ୍ଛନା ମନ ମୋହିଥିଲା। ତେବେ ମଞ୍ଚ ଉପରେ କଣ୍ଠଶିଳ୍ପୀଙ୍କ ମନଛୁଆଁ ସଙ୍ଗୀତର ତାଳେ ତାଳେ ଦର୍ଶକଙ୍କ ପାଦ ବି ଅଥୟ ହୋଇଥିଲା। ସେହିପରି ଅଭିନେତ୍ରୀ ଭୂମିକା, ଅଭିନେତା ଶ୍ରେୟାଂଶ ଯୋଗଦେଇ ନିଜର ନୂଆ ଚଳଚ୍ଚିତ୍ର ଅପରେସନର ପ୍ରମୋସନ କରିଥିଲେ। ସେହିପରି ଆଇଏନ୍ଆଇଏଫ୍ଡି ଭୁବନେଶ୍ୱର ପକ୍ଷରୁ କୁନି କୁନି ପିଲାମାନଙ୍କ ଦ୍ୱାରା ଫ୍ୟାସନ୍ ଶୋ ପରିବେଷଣ କରାଯାଇଥିଲା। ରେଡିଓ ଚକୋଲେଟ୍ର ମିଠା ମିଠା ଖ୍ରୀଷ୍ଟମାସ ମଞ୍ଚରେ ଏଇଭଳି ଭରପୁର ମନୋରଞ୍ଜନ କାର୍ଯ୍ୟକ୍ରମରେ ଉପସ୍ଥିତ ଦର୍ଶକ ବିଭୋର ହୋଇଥିଲେ। ତେବେ କାର୍ଯ୍ୟକ୍ରମକୁ ଉପସ୍ଥାପନା କରିଥିଲେ ଆର୍ଜେ ଅନିଲ।
ଛୋଟ ପ୍ରମୋସନ୍ କରିପାରୁଛୁ, because କେଉଁଠି ନା କେଉଁଠି ମୁଁ ଭାବେ କି ଓଡ଼ିଆ ଫିଲ୍ମ ପ୍ରତି ସମସ୍ତଙ୍କ ଭଲ ପାଇବା ରହିବା କଥା। ଯେମିତି ମୁଁ ଆଗରୁ କହିଛି, ଅପରେସନ୍ 12/17 ଗୋଟେ ଆର୍ମି ରିଲେଟେଡ୍ ସବଜେକ୍ଟ, ଗୋଟେ ଓଡ଼ିଆ କାହାଣୀ, ଓଡ଼ିଆର ଟ୍ରେଡ଼ିସନ୍ କଲଚର୍ ରହିଛି। କୋରାପୁଟରେ ସୁଟ୍ କରୁଛୁ, ଭୁବନେଶ୍ୱର, କଟକରେ କରୁଛୁ, କାଶ୍ମୀରରେ ଗୀତ ସୁଟିଂ କରୁଛୁ।
ଏତେ ବଡ଼ ମାହୋଲ ଆଣ୍ଡ ଓଡ଼ିଶାର ସବୁଠୁ ମାନେ ବିଗେଷ୍ଟ ମଲ୍ କୁହାଯାଉଛି ଏସ୍ପ୍ଲାନେଡ୍ ଆଣ୍ଡ ସିନେପଲିସ୍। ଆଣ୍ଡ ଏତେ ବଡ଼ ପ୍ଲାଟଫର୍ମରେ ଆଜି ଆମେ ଫିଲ୍ମର, କାଲି ତ ଅଡ଼ିଓ ଲଞ୍ଚିଂ ହେଇଥିଲା, ଆଜି ଆମକୁ ସୁଯୋଗ ମିଳିଛି ଆମ ଫିଲ୍ମ ବିଷୟରେ କିଛି କହିବା ପାଇଁ। ଫିଲ୍ମର ରେସ୍ପନ୍ସ ଆମକୁ ବହୁତ ଭଲ ମିଳିଛି। ଆଜି ଆମେ ଯାହା ଦେଖିଲୁ, ଆଜି ଆମେ ଯାହା ଭଲ ପାଇବା ମିଳିଲା, ଯାହା ଅଡ଼ିଏନ୍ସଙ୍କ ଥ୍ରୁ, ଆଶା କରୁଛି ସିନେମାର ବି ସେମିତି ଭଲ ପାଇବା ମିଳିବ।
ଆମର ସମସ୍ତଙ୍କ ପ୍ରି ସେଲିବ୍ରେସନ୍ ଥାଏ, ସମସ୍ତେ ଏନ୍ଜୟ କରନ୍ତି। ତ ଏଇଥରକ ରେଡ଼ିଓ ଚକୋଲେଟ୍ ପ୍ଲାନ୍ କରିଥିଲା ଆପଣଙ୍କ ସହିତ ରହିବା ପାଇଁ ମିଠା ମିଠା କ୍ରିସମସ୍ ସିଜନ୍ 7 ଆକାରରେ। ସିଜନ୍ 7 ମାନେ ଆପଣ ବୁଝୁଥିବେ, ଏଇଟା 7 ନମ୍ବର ଏଡିସନ୍। ଆଣ୍ଡ ଏଇ 7 ନମ୍ବର ଏଡିସନ୍ ବି ଆମେ ଏସ୍ପ୍ଲାନେଡ୍ ୱାନ୍ ମଲ୍, ରସୁଲଗଡ଼, ଭୁବନେଶ୍ୱରରେ କରୁଛୁ, ଯେଉଁଟାକି ଓଡ଼ିଶାର ସବୁଠୁ ବଡ଼ ମଲ୍। ଆଣ୍ଡ ଏଇ ମଲ୍ରେ ଆମେ 7 ବର୍ଷ ଧରି ଏଇ ମିଠା ମିଠା କ୍ରିସମସ୍ କରିଆସୁଛୁ।